ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଆଶା ଦେଖାଇଲେ ଟ୍ରମ୍ପ, ପୁଣି ଥରେ ରାଷ୍ଟ୍ରପତି ହେଲେ ଭାରତ ସହ ହେବ ବଡ଼ ବ୍ୟବସାୟିକ ଚୁକ୍ତି। ଦ୍ୱିତୀୟ ଦିନରେ ଦୁଇ ଦେଶ ମଧ୍ୟରେ 300 କୋଟି ଡଲାର ଚୁକ୍ତି ସ୍ୱାକ୍ଷରିତ। ରାଷ୍ଟ୍ରପତି ଭବନରେ ଟ୍ରମ୍ପ ଦମ୍ପତିଙ୍କୁ ଭବ୍ୟ ସ୍ୱାଗତ। ରାଜଘାଟରେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ ମହାତ୍ମାଙ୍କ ବଳିଦାନକୁ ସବୁବେଳେ ମନେ ରଖିବ ବିଶ୍ୱ। ଅଶାନ୍ତ ରାଜଧାନୀ ଦିଲ୍ଲୀ। ନାଗରିକତା ଆଇନକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି, 100ରୁ ଅଧିକ ଆହତ। ସମାଧାନ ପାଇଁ ହସ୍ତକ୍ଷେପ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଥମୁନି ଧାନ ବିକ୍ରି ଓ ମଣ୍ଡି ତାତି। ବିଧାନସଭାରେ ଦ୍ୱିତୀୟ ଦିନରେ ବି ବିରୋଧୀଙ୍କର ହଙ୍ଗାମା। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ। ବାଜିଲା ରାଜ୍ୟସଭା ବିଗୁଲ। 17ଟି ରାଜ୍ୟର 55ଟି ଆସନ ପାଇଁ ମାର୍ଚ୍ଚ 26ରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ସରଗରମ ରାଜନୀତି। ସଂଖ୍ୟା ଦୃଷ୍ଟିରୁ ବିଜେଡି ହକଦାର। ଏବଂ ପୁଣି ଦୁଃଖ ଦେଲା ଅଦିନିଆ ବର୍ଷା। ରାଜ୍ୟର ଅନେକ ସ୍ଥାନରେ ଝଡ଼ ବର୍ଷାର ବିତ୍ପାତ। ମଣ୍ଡିରେ ଭିଜିଲା ଶହ ଶହ ଧାନ ବସ୍ତା। ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷିବ।